ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ମା ନାରାୟଣୀଙ୍କ ଦର୍ଶନ କରିବା ପାଇଁ। ସେଇଠୁ ଦର୍ଶନ ସାରି ଆମେ ଆସି ପହଞ୍ଚି ଯାଇଥିଲୁ ବାଣପୁରରେ, ଯେଉଁଠିକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ଏଇଠି ମାଆଙ୍କର ବହୁତ ହି ମାନ୍ୟତା ରହିଛି। ବହୁତ ଦୂର ଦୂରରୁ ଲୋକମାନେ ଆସି ଏଇଠି ନିର୍ମଳ ମନରେ ମାଆଙ୍କ ପାଖରେ କିଛି ମନସ୍କାମନା କଲେ ନିହାତି ପୂର୍ଣ୍ଣ ହୋଇଥାଏ। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ମାଆଙ୍କ ପାଇଁ ଭୋଗ ନେଇଥିଲୁ। ଏଇଠି ମାଆଙ୍କ ପାଖରେ ତାଙ୍କ ପସନ୍ଦର ମୁଆଁ ଭୋଗ ଲାଗି ହୁଏ। ଯାହା ହଉ, ମାଆଙ୍କ ଦୟାରୁ ଆମର ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଆଉ ମାଆଙ୍କ ଆଶୀର୍ବାଦ ମଧ୍ୟ ମିଳିଗଲା। ପୂଜା ସାରି ଆମେ ମନ୍ଦିରରେ କିଛି ସମୟ ବସିଥିଲୁ ଆଉ କିଛି ଫଟୋ ଉଠେଇଥିଲୁ। ମାଆଙ୍କ ଡୋରି ଲାଗିଥିଲା, ସେଥିପାଇଁ ଏଇଠି ଆସି ମାଆଙ୍କର ଏତେ ବଢ଼ିଆ ସେ ଦର୍ଶନ ମିଳିଗଲା। ନହେଲେ ଏଇଠି ଆସିବା ପାଇଁ ଆମେ କିଛି ବି ପ୍ଲାନିଂ ବି କରିନଥିଲୁ, ଯେହେତୁ ଲେଟ୍ ହେଇଯାଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଘରେ ଆସିକି। ବ୍ରେକଫାଷ୍ଟ ହେଇନଥିଲା ସକାଳୁ, ତ ମୁଁ ବନେଇଥିଲି ମ୍ୟାଗି ଆଉ ଏଇଠି ବ୍ରେଡ଼୍ ଜାମ୍ ବନାଉଥିଲି, ଗ୍ଲୁକୋଜ୍, ଏମିତି ସବୁ ବ୍ରେକଫାଷ୍ଟ କରିନେଇଥିଲୁ। ଆଉ ବିଲେଇକୁ ମଧ୍ୟ ସକାଳୁ ଖାଇବା ପାଇଁ ଦିଆହେଇନଥିଲା, ତ ତାକୁ ମୁଁ ବ୍ରେଡ଼୍ ଖାଇବା ପାଇଁ ଦେଇଦେଇଥିଲି। କ୍ଷୀର ଗୋଟେ ପ୍ୟାକେଟ୍ ଛିଡ଼ି ଯାଇଥିଲା, ତ ଆଙ୍କ ଫେଭରେଟ୍ ଛେନା ବନେଇ ଦେଇଥିଲି। ଆଉ ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଭଜା, ଛତୁ ବେସର, ଚାରୁ ପାଣି ଆଉ ଅଣ୍ଡା ଆମଲେଟ୍। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।